ଟ୍ରେନରେ କାମ କରୁଥିଲେ ଆଜ୍ଞା, ଖସିକି ବୁଡ଼ିଗଲା।
କେତେ ବର୍ଷ?
28 ବର୍ଷ ଥିବ।
କେମିତି ବୁଡ଼ିଗଲେ?
ବୁଡ଼ିଗଲା, ଗୋଡ଼ ଖସିଗଲା, ଗୋଡ଼ ପାଇଲେନି, ପଡ଼ିକି ବୁଡ଼ିଗଲା, ପାଣି ପିଇଗଲା।
ସେଇ ଜାଇକା କାମ କରୁଥିଲେ?
ଆଜ୍ଞା।
ତାଙ୍କର ପିଲା ଛୁଆ କେତୋଟି?
ଗୋଟିଏ ଝିଅ ଆଜ୍ଞା।
କେମିତି ମେଡ଼ିକାଲ ଆଣିଛନ୍ତି?
ହଁ, ମେଡ଼ିକାଲ ଆଣିଛୁ।
କୋଉଠି ଡେଥ୍ ହେଲା ସେଠି?
ସେଠି ହେଇଗଲା।
ଡେଥ୍ ହେଇଗଲା?
ହଁ, ଆମେ ଆଣିଛୁ ଏଠି ଚେକଅପ୍ କରି, ଯଦି ବଞ୍ଚିବ କ'ଣ ଟ୍ରାଏଲ୍ କରିବା ପାଇଁ।
ସେ ପିଲାଟା ପାଣି ଭିତରେ ଥିଲା କିଛି ସମୟ, ମାନେ ଛିଡ଼ା ହେଇଥିଲେ ଏତିକି ପାଣିରେ। ତାପରେ ଆଉ 10 ମିନିଟ୍ ପରେ ସେ ପିଲାଟା ଆଉ ଦେଖାଯାଉନି। ଦେଖା ନ ଗଲା ବେଳକୁ ମୁଁ କ'ଣ କଲି, ଟିକେ ବାଉଁଶ ଧରିକି ଟିକେ ଖୋଜିଲି, ଆରେ ଶଳା ଲୋକ କାହିଁ ବାହାର ନାହିଁ। ମୁଁ ଆଜ୍ଞା।
ସେଇ ଜାଇକା କାମ କରୁଥିଲେ? ତାଙ୍କର ଆଉ କେହି ନଥିଲେ ସେ ପାଖରେ?
ନାଇଁ, କିଏ ଆଜ୍ଞା, ୨ ଜଣ।
ଏ ଗୋଟିଏ ଲୋକ କାମ କରୁଥିଲେ?
ନାଇଁ, ୨ ଜଣ ଇଏ।
ଓ, ଆପଣ ବି କାମ କରୁଥିଲେ?
ହଁ, ମୁଁ ଉପରେ ଥିଲି, ସେ ପାଣି ଭିତରେ ଥିଲା। ମୁଁ ତାକୁ ତଥାପି କହୁଛି, କାହିଁକି ଭିତରେ ପଶୁଛୁ, ଆମେ ଦଉଡ଼ିରେ ଟାଣିକି କାଢ଼ିଦେବା, ଅଲଗା ଅଲଗା ପଠେଇଦେଲେ ପଳେଇବ ଅଳିଆ ସବୁ।
ଅଳିଆ ସଫା କରୁଥିଲେ?
ଆଜ୍ଞା। ସେ ମାନୁନି କଥାଟା। ସେ ପିଲା ଏତିକି ପାଣିରେ ଛିଡ଼ା ହେଇଥିଲା, ସେ ପହଁରିବା ଜାଣିନି। ତାପରେ ସେ କୋଉଠି ଆଗକୁ ପଳେଇଛି। ତାପରେ ସେ କଥା ଆଜ୍ଞା ଆଉ କହିପାରିବିନି।